ଏଇଟା ଭୁଲ ଜିନିଷ। ମୋ ବାହାଘର କଥା ହେଲେ ବି ଖବର ଆସିବ, ସେତେବେଳେ ଆପଣମାନେ ବି ଆସିବେ, ଇନଭାଇଟ୍ ତ ରହିବ। ତାହେଲେ ଆଉ କ'ଣ କି କହିବେ?
ହେଇପାରେ ଆପଣଙ୍କ ପାଇଁ ବି ଗୋଟେ ସେଟ୍।
मेरे पे मत आओ। ନା, ମୋ ପାଇଁ କାହିଁକି ଆସୁଛି ସ୍ୱୟଂବରେ ଭଗବାନ?
ନା, କେହି ଗୋଟେ ସେଟ୍ ଆପଣ କହୁନଥିବେ।
ସେଟ୍ରେ ତ କେହି ନୁହନ୍ତି, don't worry. ବାକି ଯାହା ହବା କଥା ହବ, ମୁଁ ଏମିତି କିଛି କହିପାରିବିନି। ନା।
ଏ ଲାଇନ୍ ନୁହେଁ।
ନାଇଁ।
ଆପଣ ଯଦି ଆମକୁ ନ କହି ପୁଣି ଯୋଉ ଡେଷ୍ଟିନେସନ ୱେଡିଂ
ହେ ପ୍ରଭୁ, ଚିକୁ ଏଇଟା ବାହାଘର ରିସେପସନ୍ ଖାଇବା ପାଇଁ ଆସିଛି, ମୁଁ ଖାଇକି ଯା। ମତେ ପଚାରନ୍ତୁନି ମୋ ବିଷୟରେ। ଏ ପ୍ରଭୁ।
ମ୍ୟାଡ଼ାମ, ଡେଷ୍ଟିନେସନ ୱେଡିଂ ଯଦି ହୁଏ, ଆପଣ ତ ବାହାରେ ବାହା ହେଇଯିବେ, ଆଉ କିଏ ଯିବ?
ଚିନ୍ତା କରନ୍ତୁନି, ଏତେ ବଜେଟ୍ ଯାହା ହବ ଏଇଠି ହବ, ସେଥିପାଇଁ ଜମା ବ୍ୟସ୍ତ। ମୁଁ ଯଦି କହିବି କି ଯେମିତିକି ସମସ୍ତେ ଜାଣିଛନ୍ତି, ଝିଅ ଆମ ନୂଆ ବୋହୂରେ ମୋର ପ୍ରିଭିୟସ୍ ଶୋ, ସେଥିରେ ସେ ମୋର ଦାଦା କରୁଥିଲେ। ଆଣ୍ଡ ମୁଁ ସେତେବେଳେ ଜାଣିଥିଲି କି ଦିଦିଙ୍କ ସହିତ ଅଛି ବୋଲି କିଛି ଆଗକୁ କ'ଣ ହେବ। ନାଇଁ, ତାଙ୍କର କେବେ ଷ୍ଟାର୍ଟ ହେଇଛି ମୁଁ ଏକ୍ଜାକ୍ଟ ଜାଣିନି, କାହିଁକିନା ହଁ, ନାଇଁ, ମୋତେ ଟିକେ ଭନକ ଥିଲା, ମାନେ ଯେଉଁ କୁହନ୍ତିନି, ମାନେ ଯେଉଁ ଟିକେ ମୋତେ ନଲେଜ୍ ଥିଲା, ବଟ୍ ମୁଁ ଜାଣିନଥିଲି କି ଏତେ ଜଲ୍ଦି ଷ୍ଟେପ୍ ଆସିବ କି ମାନେ ଏତେ ଜଲ୍ଦି ସେମାନଙ୍କର ଏନଗେଜମେଣ୍ଟ ହେବ, ବାହାଘର ହେବ। ଦେଖୁ ଦେଖୁ ଆଜି ହେଉଛି ତାଙ୍କ ରିସେପସନ୍। ମୁଁ ଯେତେବେଳେ ଜାଣିଲି ନ୍ୟୁଜ୍, ମୋତେ ବହୁତ ଖୁସି ଲାଗିଲା। ଭାଇ ମୋତେ କହିବି ଥିଲେ ସବୁଥିରେ ଯିବା ପାଇଁ, ବଟ୍ ସୁଟିଂ ଟାଇମ୍ରେ ଯେ ବହୁତ କମ୍ ଜିନିଷ ମୁଁ ଆଟେଣ୍ଡ କରିପାରିଛି ଆଣ୍ଡ ଷ୍ଟିଲ୍ ମୁଁ ଆସିକି ପହଞ୍ଚି ପାରିଛି। ପ୍ରପର୍ ରେଡ଼ି ବି ହେଇପାରିନି, ମେକଅପ୍ ଅଧାରେ ଅଛି। ତ ଯାହା ବି ହଉ, ତାଙ୍କ ଦୁଇ ଜଣଙ୍କର ଲଭ୍ ସକ୍ସେସ୍ ହେଇଛି। ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ପ୍ରେମର ସଫଳ ହୁଏ, ସ୍ୱୀକୃତି ପାଆନ୍ତି। ତ ଫାଇନାଲି ସେମାନଙ୍କ ଲଭ୍ ସକ୍ସେସ୍, ସେଥିପାଇଁ I am so happy for them.
କୋଉ ସିରିଏଲରେ ଦି ଜଣ ସାଙ୍ଗରେ?
ଝିଅ ଆମର ନୂଆ ବୋହୂ ସିରିଏଲରେ ଆମେ ସାଙ୍ଗେ। ନାଇଁ, ମ୍ୟାଡ଼ାମ୍ ନଥିଲେ, ଭାଇ ଥିଲେ, ଚିକୁ ଭାଇ ଥିଲେ।
ଆପଣ ତାଙ୍କର ଯେତେବେଳେ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା, ଆପଣ କହୁଥିଲେ ସେଟ୍ରେ ଆପଣ ଜାଣିନଥିଲେ, କିନ୍ତୁ ଜାଣିଥିଲେ।
ଭନକ, ହଁ।
ଆପଣ ପଚାରିଥିଲେ ଭାଇଙ୍କୁ ଯେ
ଯେହେତୁ ଭାଇ ମୋଠୁ ବହୁତ ବୟସରେ ବଡ଼ ବି, ଆଉ ମୁଁ ବଡ଼ ଭାଇ ଭଳିଆ ରେସ୍ପେକ୍ଟ ବି ଦିଏ, ମୁଁ ଏତେ ଫ୍ରାଙ୍କଲି ପଚାରି ପାରିନି, because ମୋତେ ଟିକେ ଲାଜ ଲାଗେ କି କ'ଣ ପଚାରିବି ତାଙ୍କ ପର୍ସନାଲି। ସେ ଯେବେ କମ୍ଫର୍ଟେବଲ୍ ସେବେ ତ ନିଜେ ଆନାଉନ୍ସ କରିବେ ହିଁ। ତ ସେଥିପାଇଁ ମୁଁ କେବେ ପଚାରି ତ ନଥିଲି, ବଟ୍ ଆମେ ଟିକେ ଡାଉଟ୍ରେ ଥିଲୁ। ଫାଇନାଲ୍ ଯେତେବେଳେ ଆମେ ନ୍ୟୁଜ୍ଟା ପାଇଲୁ, ଆମେ ବହୁତ ଖୁସି ହେଲୁ। ଆଣ୍ଡ ଭାଉଜ ବହୁତ ମୋତେ ପସନ୍ଦ ବି, ଭାଉଜ ବହୁତ ସୁଇଟ୍ ଝିଅଟା। ମୁଁ ଚାହୁଁଥିଲି ଭାଇଙ୍କ ଲାଇଫ୍ରେ ଗୋଟେ ସେମିତି ଗୋଟେ ପାର୍ଟନର୍ ଆସନ୍ତୁ। ଆମେ ନାଇଁ, ମୁଁ ଯାଇପାରିନି। ମୋତେ ଭାଇ କହିଥିଲେ, ବଟ୍ ମୁଁ ଯାଇ ହିଁ ପାରିନି because shooting ଥିଲା। ମୁଁ ମେହେନ୍ଦି, ସଙ୍ଗୀତ, ବାକି ସବୁ ଜିନିଷ ଯାଇପାରିଥିଲି, ବଟ୍ ଏଇଟାରେ ହେଇପାରିଲାନି। ବଟ୍
ବାହା ହେଉଛନ୍ତି ମ୍ୟାଡ଼ାମ?
ଏଇଟା ଭୁଲ ଜିନିଷ। ମୋ ବାହାଘର କଥା ହେଲେ ବି ଖବର ଆସିବ, ସେତେବେଳେ ଆପଣମାନେ ବି ଆସିବେ, ଇନଭାଇଟ୍ ତ ରହିବ। ତାହେଲେ ଆଉ କ'ଣ କି କହିବେ?
ହେଇପାରେ ଆପଣଙ୍କ ପାଇଁ ବି ଗୋଟେ ସେଟ୍।
मेरे पे मत आओ।
ସ୍ୱୟଂବର ହବ।
ନା, ମୋ ପାଇଁ କାହିଁକି ଆସୁଛି ସ୍ୱୟଂବରେ ଭଗବାନ?
ନା, କେହି ଗୋଟେ ସେଟ୍ ଆପଣ କହୁନଥିବେ।
ସେଟ୍ରେ ତ କେହି ନୁହନ୍ତି, don't worry. ବାକି ଯାହା ହବା କଥା ହବ, ମୁଁ ଏମିତି କିଛି କହିପାରିବିନି। ନା।
ଏ ଲାଇନ୍ ନୁହେଁ।
ନାଇଁ।
ଆପଣ ଯଦି ଆମକୁ ନ କହି ପୁଣି ଯୋଉ ଡେଷ୍ଟିନେସନ ୱେଡିଂ
ହେ ପ୍ରଭୁ, ଚିକୁ ଏଇଟା ବାହାଘର ରିସେପସନ୍ ଖାଇବା ପାଇଁ ଆସିଛି, ମୁଁ ଖାଇକି ଯା। ମତେ ପଚାରନ୍ତୁନି ମୋ ବିଷୟରେ। ଏ ପ୍ରଭୁ।
ମ୍ୟାଡ଼ାମ, ଡେଷ୍ଟିନେସନ ୱେଡିଂ ଯଦି ହୁଏ, ଆପଣ ତ ବାହାରେ ବାହା ହେଇଯିବେ, ଆଉ କିଏ ଯିବ?
ଚିନ୍ତା କରନ୍ତୁନି, ଏତେ ବଜେଟ୍ ଯାହା ହବ ଏଇଠି ହବ, ସେଥିପାଇଁ ଜମା ବ୍ୟସ୍ତ।